ନମସ୍କାର, ମୁଇଁ ନମିତା ସ୍ୱାଗତ କରୁଛେଁ ସୋନପୁର ଟିଭିକେ। ଆଇଲା 10 ତାରିଖରେ ଶୀତଳ ଷଷ୍ଠୀ ଯାତ୍ରା ଆଉ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରାୟ ପ୍ରସ୍ତୁତି ଶେଷ ହେଇସାରିଲାନ। ବର୍ତ୍ତମାନ ଆମେ ପହଞ୍ଚିଛୁଁ ଗୋପାଳ ଭୂତ ଆଜ୍ଞାଙ୍କର ଘରେ ଆଉ ତାଙ୍କୁ କନ୍ୟା ପିତା ହିସାବରେ ବଛା ହେଇଛେ ଆଉ ତାଙ୍କର ଧର୍ମପତ୍ନୀଙ୍କୁ କନ୍ୟା ମାତା ହିସାବରେ ବଛା ହେଇଛେ। ଆସୁନ ଆମେ ତାଙ୍କର ସାଙ୍ଗେ କିଛି କଥା ହେମା। ଆଜ୍ଞା, ସୋନପୁର ଟିଭିକେ ଆପଣଙ୍କୁ ସ୍ୱାଗତ କରୁଛେଁ।
ଧନ୍ୟବାଦ।
ତ ଆପଣ କନ୍ୟା ପିତା ହିସାବରେ ଆପଣଙ୍କର ପୁଅ ଝିଅ କେତେଟା କି?
ମୋର ଗୋଟେ ପୁଅ ଯୁଡ଼େ ଝିଅ ଥିଲେ, ବର୍ତ୍ତମାନ ମୋର ତିନିଟା ଝିଅ ହେଇଗଲେ। ମା ପାର୍ବତୀଙ୍କୁ ମାନେ ଯେତେବେଳେ ମୁଇଁ ମନ୍ଦିର ଯାଏସି, ମା ବୋଲି ମାନସି ଆଉ ତାଙ୍କ ଝିଅ ହିସାବରେ ମାନେ ଝିଅ ସ୍ୱରୂପ କରି କରି ଘରକେ ଆନିଛେ। ଆଉ ତାଙ୍କର ମାନେ ବିବାହ କରାଲେ ମୁଁ ବହୁତ ଖୁସି, ବହୁତ ଉତ୍ସାହ। ଆଉ ତାର ବାଦରେ ତାଙ୍କର ଆଶୀର୍ବାଦରେ ମୋର ବହୁତ କିଛି ମାନେ ହଉଛେ, ତାଙ୍କର ଆଶୀର୍ବାଦ ଅଛି। ଆଉ ତାଙ୍କୁ ମାନେ 10 ତାରିଖରେ ତାଙ୍କର ବିବାହ କରବାର ଅଛି।
ବହୁତ ବଢ଼ିଆ। ତାମାନେ ଗୋଟେ ଝିଅକେ ଜଣେ ବିବାହ କରି ନାଇଁ ପାରବାର୍ ଆଉ ତିନି ତିନିଟା ଝିଅ ଫେର୍ ମାତା ପାର୍ବତୀଙ୍କୁ ବିବାହ କରିକି ସେ ଗୋଟେ ମହାନ ଉଦାହରଣ ସାଜିଛନ୍। ଆଉ ଆମେ ମାତାଙ୍କୁ ବୁଝମା, ଆପଣ କେତେ ଖୁସି କହୁନ୍?
ବହୁତ ଖୁସି, ଏତେ ଖୁସି ଯେ କହି ନାଇଁ ପାରବାର୍, ବହୁତ ଖୁସି।
ବୋଇଲେ କାଣା କାଣା ବିହାଘର ଲାଗି କେନ୍ତା ଅଳଙ୍କାର, କେନ୍ତା ପ୍ରସ୍ତୁତି, କାଣା ସବୁ ବନ୍ଧୁବାନ୍ଧବ କୁନା କେନ୍ତା ଡାକିଛନ୍ କହୁନ୍?
सब मतलब रिश्तेदार को सबको बुलाए हैं और जितना मतलब बेटी को एक देना चाहिए, सब मतलब अरेंजमेंट किए हैं।
ମାନେ ଯାହା ଗୋଟେ ଘର କରଣା ଲାଗି ଝିଅମାନଙ୍କୁ ଦିଆହେସି, ସବୁ ଜିନିଷ ମାତା ପାର୍ବତୀଙ୍କର ଲାଗି ଆଣିଛନ୍। ଆଉ ଆପଣ କହୁନ୍, ଆପଣଙ୍କର ଭାଇ ଘରକେ ଆସିଛନ୍ ଆଉ କେନ୍ତା କାଣା ଗିଫ୍ଟ ଦେବେ ପାର୍ବତୀଙ୍କୁ? ତ କିଛି ଗିଫ୍ଟ ଦେବେ ନା?
ହଁ, ଗିଫ୍ଟ ବି ଦେବେ, ଯାହା ଶକ୍ତି ସେତେ ଗିଫ୍ଟ ଦେମୁ। ବହୁତ ଖୁସି, ଖୁସିରେ ଆସିଛୁ, ଖୁସିରେ ଗିଫ୍ଟ ଦେଇକରି ଏକଦମ ପୁରା ଖୁସି ହେଇକରି।
ବହୁତ ସୁନ୍ଦର। ଶୁଣିଲେ ତ ଗୋପାଳ ଆଜ୍ଞାଙ୍କର ପ୍ରତିକ୍ରିୟା ଆଉ ପ୍ରସ୍ତୁତି ବହୁତ ବଢ଼ିଆ, ବହୁତ ସୁନ୍ଦର କରିଛନ୍। ଆଗକେ ଦେଖବାର ଅଛେ ଦେବ ଦମ୍ପତ୍ତିଙ୍କର ଖାଲି ହାତ ଗଣ୍ଠି କେତେବେଳେ ପଡ଼ୁଛି।